ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ହେଇଯାଇଛି ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ବାର୍ଡସ୍ ଏଇଠି ତାର ମିଟୁ କିଟୁ କିଚିରି କିଚିରି ହେଉଛନ୍ତି। ବଡ଼ ପୁଅ କୁଟୁ ବସି ଯାଇଛନ୍ତି ସିଂହାସନ ଉପରେ। ବସିକି କ'ଣ କରୁଛ? ସିଂହାସନ ଉପରେ ବସିକି କ'ଣ କରୁଛ? ଭାଞ୍ଜି ସାଙ୍ଗରେ କଥା ହେଉଛ? ଭାଞ୍ଜି ଘର କୋଉଠି କି? ଭାଞ୍ଜି କୋଉଠି ରହୁଛି? ଡେଲିରେ। ହଉ ହଉ, ଦେଖିବା ଭାଞ୍ଜି କୋଉଠି ଅଛି। ହେଇରେ ଆମ ଭାଞ୍ଜି। ହଁ, କଥା ହୁଅ, କଥା ହୁଅ। କ'ଣ କରୁଛ? କ'ଣ କରୁଛ? ହଁ, ଆମ ଟିକି ପୁଅ ବସି ପାଠ ପଢୁଛନ୍ତି। ହଁ, ପଢ଼ି ପଢ଼ି। ଓହୋ, ଦଶମ। ଓହୋ, ହଉ, ପଢ଼ି। ଆଚ୍ଛା। ଆମ ପୁଅ ଏଥରକ 10th ପରୀକ୍ଷା ଦେବେ। ସାଙ୍ଗମାନେ, ମୁଁ ଏଠି ବସିଛି ଖାଇବା ପାଇଁ। ବ୍ରେକଫାଷ୍ଟ ଆଣିଛି ଗୋଟେ ସାଙ୍ଗରେ ଜଲେବି, ବିସ୍କିଟ୍, ଚିପ୍ସ। ଆଉ କାଲି ଆମର ଯେଉଁ ପେରା ହେଇକି ଆସିଥିଲା ଛତୁଆ, ବୋଉ କହିଲେ ପଣା ସଂକ୍ରାନ୍ତିରେ ଛତୁଆ ଖାଆନ୍ତି ପଣା ସଂକ୍ରାନ୍ତି ଟାଇମ୍ରେ, ତେଣୁକରି ମୁଁ ଏଠି ଛତୁଆ ଖାଉଛି। ଛତୁଆ ବହୁତ ଟେଷ୍ଟି ହେଇଛି। କି ବାସ୍ନା! ଛତୁଆ ବହୁତ ଟେଷ୍ଟି ହେଇଛି। ଆପଣମାନେ ଛତୁଆ ଖାଆନ୍ତି କି ନାହିଁ, କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ପ୍ରସ୍ତୁତି ଚାଲିଛି ଚିଲି, ପଣସ ଚିଲି। ଚାଲନ୍ତୁ ଦେଖାଉଛି କେମିତି ପ୍ରସ୍ତୁତ ହେଉଛି। ସାଙ୍ଗମାନେ, ପଣସ ଚିଲି ବନେଇବା ପାଇଁ ଆପଣ ଆଗେ ପଣସକୁ ଏମିତି କାଟିଦେବେ, ଚୁନ ଚୁନ କରିକି ଏମିତି କାଟିଦେବେ। କାଟିଦେଇକି ମୁଁ ଏଠି ନେଇଛି ଚାଉଳ ଚୁନା, ମଇଦା, କର୍ଣ୍ଣଫ୍ଲୋର ଆଉ ବେସନ, ଲଙ୍କାଗୁଣ୍ଡ ପକାଇବା ଆଉ ଫୁଡ଼୍ କଲର୍ ଟିକେ ପକାଇବା। ତାପରେ ଆମର ଯେଉଁ ଅଦା ରସୁଣ ଛେଚାକୁ ପକାଇଦେବା। ତାପରେ ତାକୁ ମ୍ୟାରିନେଟ୍ କରି କିଛି ସମୟ ରଖିଦେବା। ଚାଲନ୍ତୁ ପକାଇବା ଷ୍ଟାର୍ଟ କରିବା। ପ୍ରଥମେ ପକାଇଦେବା ଟିକେ ମଇଦା। ଆପଣ ଦେଖିବେ, ଅନୁମାନରେ ପକାଇବେ, ମୁଁ କିଛି ମାପ ଚୁପ କହୁନି। ଆପଣ ଆପଣଙ୍କ ଅନୁସାରେ ପକାଇକି ଖାଇବେ, ଅନୁମାନରେ କରିକି ଖାଇବେ। ସାଙ୍ଗମାନେ, ଏଇଠି ସବୁ ପଣସରେ ଗୁଣ୍ଡା ଗୁଣ୍ଡି ପଡ଼ିଯାଇଛି ଆଉ ଲଙ୍କାଗୁଣ୍ଡ ବି ପଡ଼ିଯାଇଛି। ଏଇଠି ଅଦା ରସୁଣ ଛେଚା ବି ପଡ଼ିଯାଇଛି। ଏବେ ତାକୁ ଗୋଳେଇକି ଆଚ୍ଛେ ସେ ମ୍ୟାରିନେଟ୍ କରିକି ରଖିଦେବା। ତାପରେ ହେବ ଛଣା, ନାଇଁ କି? ସାଙ୍ଗମାନେ, ଆମର ଏଠି ପଣସ ଛଣା ଚାଲିଛି। ଆଜି ପ୍ରସ୍ତୁତ ହେବ ପଣସ ଚିଲି। ଗୋଟେ ଭାରି ପଣସ ଅଲରେଡ଼ି ଛଣା ସରିଲାଣି। ଦେଖନ୍ତୁ କେମିତି କ୍ରିସ୍ପି କ୍ରିସ୍ପି ହେଇଛି। ଦେଖନ୍ତୁ କେମିତି କ୍ରିସ୍ପି କ୍ରିସ୍ପି ହେଇଛି। ଆମ ପୁଅ ଚାଖିକି କହିସାରିଲେଣି ଟେଷ୍ଟି ବୋଲି ମମି। ଆଉ ଘରେ ପଡ଼ିଛି ଆଉ ଏଗୁଡ଼ା ଗୋଳା ହେଇକି ଥୁଆ ହେଇଛି, ସବୁ ଛାଣିଦେବା। ଆଜି ବଢ଼ିଆକିରି ଗୋଟେ ପଣସ ଚିଲି ବନେଇବା। ମାନେ ମୁଁ ଏଠି ବନଉଛି ପଣସ ଚିଲି। ଦିଦି ଆମର ତ ସ୍ପେଶାଲିଷ୍ଟ ଶାଗ ତରକାରୀରେ। ଦିଦି ଆଜି ବନଉଛନ୍ତି ଶାଗ ତରକାରୀ। ଏ ହେଉଛନ୍ତି ଆମ ବିଲି ମାସି, ଶୁଙ୍ଘି ଶୁଙ୍ଘିକିରି ଆଇଛନ୍ତି। ଟିକେ ନ ଚାଖିଲେ ଟିକେ ଭଲ ଲାଗିବନି। ଏବେ ଟିକେ ଚାଖିକି ସିଏ କହିବେ କେମିତି ହେଇଛି। ଇଏ ଆମ ଘରର ଟିକେ ନ ଖାଇଲେ ଆମକୁ ଭଲ ଲାଗିବନି। ଦେଖିବା କେମିତି ଖିଆ ହେଉଛି, କେମିତି ଲାଗୁଛି କୁଡ଼ୁକୁଡ଼ୁ। ଏ ପିଲା ପଣସ କେବେ ଖାଆନ୍ତିନି ସାଙ୍ଗମାନେ, ଇଏ କେବେ ପଣସ ଖାଆନ୍ତିନି। ପଣସକୁ ସବୁ କାଢ଼ିକି
ପଣସ ମୋର ଫେଭରେଟ।
ଆଜିଠାରୁ ପଣସ ହେଇଗଲା ଫେଭରେଟ୍। ପଣସ କେବେ ଖାଆନ୍ତିନି, ସବୁବେଳେ ପଣସକୁ ସାଇଡ୍ କରି ରଖିଦେବେ। ଆଜି ଦେଖନ୍ତୁ ପଣସ ଗୋଟେ ପିଲା ଖାଉଛନ୍ତି। ମୁଁ ତ ଏମିତି କରିଦେବି ସବୁ ଖାଇବ, ଆଉ କଖାରୁକୁ ବି ଛାଣିଦେଲେ ଖାଇଦେବ। କଖାରୁ, ପପେୟା, ସାରୁ ସବୁ ଛାଣିଦେଲେ ଇଏ ଖାଇବେ। ମୁଁ ଯାହା କରିଦେଲେ ଖାଇବେ। ଚାଲନ୍ତୁ ଦିଦିକି ପଚାରି ବୁଝିବା ଶାଗ ତରକାରୀ ରେସିପିଟା କେମିତି ହୁଏ। ଆପଣମାନେ ସେମିତି କରି ଖାଇବେ, ବଢ଼ିଆ ଲାଗିବ। ସାଙ୍ଗମାନେ, ଦିଦିକି ଏବେ ପଚାରିକି ବୁଝିବା ଦିଦିଙ୍କର ସ୍ପେଶାଲ ଯେଉଁ ଶାଗ ତରକାରୀଟା ବନାନ୍ତି କେମିତି ବନାନ୍ତି। ଦିଦି, ଆଜି ଶାଗ ତରକାରୀ ବନୁଛି, କେମିତି କ'ଣ ବନଉଛ?
ସାରୁ, ଆଳୁ, ଜାଇ ପକେଇ ତାକୁ ସିଝେଇ ଦେବ ହଳଦୀ ଲୁଣ ଦେଇ। ତାପରେ ଫୁଟିଲେ ବାଇଗଣ ହେରିକା ପକେଇକିରି ଶାଗ ପକେଇବ ତ ଡେକ୍ଚିରୁ ଓହ୍ଲେଇବ। ଯେଉଁଥିରେ ବସେଇ ତା ଶାଗ ସିଝିବନି।
କୋଉ ଜାଇ ପଡ଼ିବ?
ମୁଗ ଜାଇ।
ମୁଗ ଜାଇଟା ପଡ଼ିବ।
ହଳଦୀ ଲୁଣ ଦେଇ ସିଝେଇବ।
ସିଝେଇଦେବ, ତାପରେ
କିନ୍ତୁ ବାଇଗଣ ପରିବା ସିଝେଇଲେ ବାଇଗଣ, ଶାଗଟା ପକେଇବ, ଶାଗ ସିଝିବ। ଏ ସିଝୁଛି।
ଦିଦି ଆମର ଅଲରେଡ଼ି ସାରୁ, ଆଳୁ, ଜାଇ ପକେଇକି ସିଝଉଛନ୍ତି ଲୁଣ ହଳଦୀ ଦେଇକି। ତାପରେ କାଟିକି ରଖିଛନ୍ତି ଏଠି। ଏଇଠି ବାଇଗଣ କାଟିକି ରଖିଛନ୍ତି, ପକେଇବେ। ଆଉ କ'ଣ ସେଟା କି ଛୁଇଁ ଦିଦି? ବିନ୍ସ ପଡ଼େ ନା ଝୁଡ଼ୁଙ୍ଗ? ନାଇଁ, ଝୁଡ଼ୁଙ୍ଗ ପଡ଼େ। ଏଇଟା ଲାଷ୍ଟରେ ପଡ଼ିବ। ଶାଗ ବି କଟା ହେଇକି ପାଣିରେ ପକା ହେଇଛି, ଶାଗ ଲାଷ୍ଟକୁ ପଡ଼ିବ। ଆଉ ତାକୁ ସିଝେଇବେନି, ଶାଗ ପଡ଼ିବ ତ ସାଙ୍ଗେ ସାଙ୍ଗେ ଓହ୍ଲା ହବ। ସାଙ୍ଗେ ସାଙ୍ଗେ ପକେଇବେ, ଓହ୍ଲେଇବେ, ଆଉ ଫୁଟା ଫୁଟି ନାହିଁ। ତାପରେ ଲାଷ୍ଟକୁ ବଘାରି ଦେବେ। କ'ଣ ପକେଇ ବଘରା ହବ?
ଖାଲି ପିଆଜ, ଫୁଟଣ ସବୁ ଅଧିକା ଦେଇକି ବଘାରି ଦବ। ତାପରେ ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଦେଇଦବ, ବାସ୍ ସଇଲା।
ସଇଲା, ଆଉ କିଛି ଦରକାର ନାହିଁ। ଆଉ ଡାଲି ବି ଦରକାର ନାହିଁ।
ନା, କିଛି ଡାଲି ଦରକାର।
ଆଜି
ପକେଇଦବ, ଆରାମ ଗ୍ରେଭି କରିକି ରଖିବ, କିନ୍ତୁ ପାଣି
ପାଣିଚିଆ କରିବନି, ଗ୍ରେଭି କରିକି ରଖିବ, ସେ ଟେଷ୍ଟ ଅଲଗା। ଆପଣଙ୍କୁ ସେ ଶାଗ ତରକାରୀର ପ୍ରସ୍ତୁତିଟା ଦେଖେଇବି। ଏବେ ଆମର ପଣସ ଚିଲି ପ୍ରସ୍ତୁତି ଚାଲିଛି। ଦିଦି କେମିତି କ'ଣ ଫୁଟଉଛନ୍ତି ସବୁ ଦେଖେଇବି। ଆପଣମାନେ ଦେଖିକି ସେମିତି କରିବେ, ସେମିତି ଖାଇବେ, ବଢ଼ିଆ ଲାଗିବ। ସାଙ୍ଗମାନେ, ଗୋଟେ ପିଲା ପଣସ ଖାଆନ୍ତିନି, କିନ୍ତୁ ପଣସ ପକୋଡ଼ା ଲଗେଇ ପଖାଳ ଭାତ ଖାଉଛନ୍ତି, ନାଇଁ କି? କେମିତି ଲାଗୁଛି? ପୁରା ଟେଷ୍ଟି। ଆଉ ପଣସ ଚୋପା ଛାଣିକି ଦେଲେ ଖାଇବ? ସାଙ୍ଗମାନେ, ମୁଁ ଏଠି ନେଇ ଆସିଛି ଦହି ପଖାଳ, ଟିକେ ପଣସ ପକୋଡ଼ା ଆଉ ଟିକେ ଆଳୁ ଚକଟା, ଏତିକି ଲଗେଇ ଖାଇବି। ସାଙ୍ଗମାନେ, ପେଟେ ପୁରା ଖାଇସାରିଲିଣି। ଆଳୁ ଚକଟା ସାଙ୍ଗକୁ ପଣସ ପକୋଡ଼ାକୁ ଦହି ପଖାଳ, ଶାନ୍ତି। ଆଜି ବେହେରାବାବୁଙ୍କର ଜୋରସୋର ପରିଶ୍ରମ। ଆଜି ସବୁ ଧୁଆ ଧୁଇ, କାର ଧୁଆ, ବାଇକ୍ ଧୁଆ, ସ୍କୁଟର ଧୁଆ, ଗୁଡୁଙ୍କ ସାଇକେଲ ଧୁଆ। ଆଉ କୁଟୁ ସାଇକେଲଟା ରହିଗଲା ଭୁବନେଶ୍ୱରରେ। ହଁ, ଏଥର ଆଣିଲେ ଏଇଠି ଧୋଇଦେବା ଆଉ ହେଲା। ବାପାଙ୍କୁ କହିବା, ବାପା ଏମିତି ପାଇପ୍ ମାରିକି ଧୋଇଦେବେ। ଆଜି ବେହେରାବାବୁଙ୍କର ଜୋରସୋରରେ କାମ। ଆଜି ସବୁ ଧୁଆ ଧୁଇ ଚାଲିଛି। ବାରଣ୍ଡା ଫାରଣ୍ଡା ସବୁ ଧୁଆ ଧୁଇ କରିଦେଲେଣି, ପୁରା ପାଣି ମାରିକି ପୁରା ପରିଷ୍କାର, ଆଉ ପୁରା ପରିଷ୍କାର। ହଁ, ଖାଲି ଘର ପୋଛା ହବ। କାଲି ସଂକ୍ରାନ୍ତି। କାଲି କ'ଣ? ଓଡ଼ିଆ ନବବର୍ଷ। ନବବର୍ଷ ସାଙ୍ଗକୁ ଜୟ ହନୁମାନଙ୍କ, ଜୟ ହନୁମାନଙ୍କ ହାପି ବାର୍ଥଡେ। ଆଉ ତା ସହିତ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି କାଲି। ବାପା ସବୁ ଧୁଆ ଧୁଇ କରିଦେଲେଣି, ଖାଲି ଘର ପୋଛିଦେଲେ ଆମର ସଇଲା। କାଲି ଭାତଟେ ହବ, ଡାଲମାଟେ ହବ, ଖଟାଟେ ହବ, ପାମ୍ପଡ଼ଟେ ହବ, ଶାଗଟେ ହବ, ନାଇଁ କି? କାଲି ଜୟ ହନୁମାନ ମନ୍ଦିର ଯାଇକି ହାପି ବାର୍ଥଡେ କହିକି ଆସିବ ନା? କ'ଣ ଜୟ ହନୁମାନଙ୍କୁ କହିବ? Happy birthday to you. ହଉ, ଠିକ୍ ଅଛି। ଜୟ ହନୁମାନ ସେଠୁ କ'ଣ ହେଇଯିବେ? ଖୁସି ହେଇଯିବେ। ଭାଇ କହିବେ thank you, ନାଇଁ କି? କ'ଣ କହିବେ? Thank you. ସାଙ୍ଗମାନେ, ଆମେ ଏଠି ପିଲାମାନେ ସବୁ ବସିକି ପାଠ ପଢ଼ୁଛୁ। କୁଟୁ ତାର ଏଠି ବସି ପାଠ ପଢ଼ୁଛି, ଆଉ ଗୋଟେ ପିଲା ବସିକି ମୋ ପାଖରେ ପାଠ ପଢ଼ୁଛନ୍ତି। ବହୁତ ପାଠ ଆଜି ପଢ଼ା ଚାଲିଛି। ଦୁଇ ଜଣଙ୍କୁ ବସେଇକି ମୁଁ ଏଠି ପାଠ ପଢ଼ଉଛି। ଜୟ ଜଗନ୍ନାଥ ସାଙ୍ଗମାନେ। କୁଟୁର IBR ଆଚିଭମେଣ୍ଟକୁ ନେଇକି ଚାରିଆଡ଼େ ପୁରା ସମସ୍ତେ ଜାଣିସାରିଲେଣି। ଆଉ ପୁଣି ଆଜି ନ୍ୟୁଜ୍ ରିପୋର୍ଟର ଭାଇନାମାନେ ପୁଣି ଆସିକି ଘରେ ପହଞ୍ଚି ଯାଇଛନ୍ତି ଆଉ ବାହାରେ ବସିଛନ୍ତି ଆମ ଲିଭିଂ ରୁମ୍ରେ, ପୁଣି କ'ଣ ବାଇଟ୍ସ ନେବେ ବୋଲି। ଏଇଠି ସବୁ ଆମ ମିଡ଼ିଆ ଭାଇମାନେ ଆସିଛନ୍ତି ବାଇଟ୍ ନେବେ ବୋଲି, କୁଟୁ IBR achiever ବନିଛି ବୋଲି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯାହା ବ୍ଲଗ୍ଟା ହେଇ ହେଇ ଆସୁଥିଲା, ରୋଷେଇ ପ୍ରୋସେସଟା, ମିଡ଼ିଆ ଭାଇମାନେ ସବୁ ପଳେଇ ଆସିଲେ, ରିପୋର୍ଟର ଭାଇମାନେ, ସବୁ ଡିଷ୍ଟର୍ବ ହେଇଗଲା। ଗୋଟେ ବେଳେ ଆସିଲେ। ଆଉ ସେଥିରେ ବି ଆଉଥରେ ଆଜି ଆସିଥିଲେ ପ୍ରୟାସ ଟିଭି ଆଉ ଅମୃତ ଟିଭିରୁ ଆସିଥିଲେ, ଆଉ ବାଇଟ୍ ଦେବାକୁ ପଡ଼ିଲା। ଏଥିରେ ରୋଷେଇ ବି ଅଧା ଅଧି ସବୁ ମୁଁ ଆଉ କିଛି କରିପାରିଲିନି। ଦିଦି ତାଙ୍କର ଆଜି ଚିଲି ବନେଇଛନ୍ତି, ପଣସ ଚିଲି, ଆଉ ଦିଦି ତାଙ୍କର ଶାଗ ତରକାରୀ ବି ଫୁଟେଇଛନ୍ତି। ଆଉ ଚାଲନ୍ତୁ ଖାଇବା। ଆଉ ଯାହା ବାକି ପ୍ରୋସେସଟା ରହିଲା, ନେକ୍ସଟ ଡେରେ ଆପଣମାନଙ୍କୁ ଜଣାଇଦେବୁ। ଆଉ ଗୋଟେ କେଉଁଦିନ ଶାଗ ତରକାରୀ କରି ଫୁଟେଇକି ଆପଣମାନଙ୍କୁ ଦେଖେଇଦେବୁ, ଆଉ ପଣସ ଚିଲିଟା ବି ଆଉ ଗୋଟେ କେଉଁଦିନ କରିକି ଦେଖେଇଦେବୁ। ଆଉ ଆଜି ଯାହା ହେଇଛି, ଚାଲନ୍ତୁ ଖାଇଦେବା। ଆଉ ନ୍ୟୁଜ୍ ରିପୋର୍ଟର ବାଲା ସେଇ ଟାଇମ୍ରେ ପଳେଇ ଆସିଲେ, ଖାଇଲା ପିଇଲା ଟାଇମ୍ରେ, ରୋଷେଇବାସ ଟାଇମ୍ରେ ଆଉ କିଛି ହେଇପାରିଲାନି। କୁଟୁଲୁକୁ ବି ନିଦ ଜୋରେ ଲାଗୁଥିଲା, ଭୋକ ଜୋରେ ଲାଗୁଥିଲା। ତାକୁ ବି ଆଜି କେମିତି ମୁଁ ସେଠି ବାଇଟ୍ ଦେଇକି ଆସିକି ଖୋଇକି ଶୋଇଛି, ସେଇଟା ମୁଁ ଜାଣିଛି। ଏବେ 4ଟା ବାଜିଲାଣି, ମୁଁ ଏବେ ଯାଉଛି ଖାଇବି। ଏବେ ଖାଇବି ଭାତ ଆଉ ଶାଗ ତରକାରୀ। ଏଠି ବି ଆଣିଛି ଶାଗ ତରକାରୀ, ଦିଦି କରିଛନ୍ତି, ଆଉ ପଣସ ଚିଲିଟା ବି ଆଜି ଦିଦି ହିଁ କରିଛନ୍ତି। ଚାଲନ୍ତୁ ଖାଇବା। ସାଙ୍ଗମାନେ, ମୁଁ ଏଠି ଖାଉଛି। ଶାଗ ତରକାରୀଟା ଯେଉଁ ଦିଦି କରିଛନ୍ତି, ବହୁତ ଟେଷ୍ଟି ହେଇଛି। ଆଉ ଦିଦି ପଣସ କଠା ଚିଲି ଆଜି ହେଇଛି, ସେ ବି ବହୁତ ଟେଷ୍ଟି ହେଇଛି। ଆପଣମାନେ କରିକି ଖାଇବେ ଆଉ କହିବେ। କୋଉ ବାଟ ଗପ ପ୍ରବଳ। କ'ଣ ବନ୍ଧା ହେଉଛି କହୁନ? ଆମର ପଣା ସଂକ୍ରାନ୍ତି ପାଇଁ ଶିକା ବନ୍ଧା ହେଉଛି, ଭାରା ବନ୍ଧା ହେଉଛି। କିଏ ବାନ୍ଧୁଛନ୍ତି?
କିଏ ବାନ୍ଧୁଛନ୍ତି?
କହିଲେ କାଠୁରି ଅଙ୍କଲ।
କହିଲେ ଆମର ଆଇଛନ୍ତି କାଠୁରି ଅଙ୍କଲ। କିଏ ନା ଆମ କାଠୁରି ଅଙ୍କଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ବୃନ୍ଦାବତୀଙ୍କ ପାଖରେ ଶିକା ବନ୍ଧା ସରିଲାଣି। ଯେଉଁ ବାଡ଼ି ବନ୍ଧା ହୁଏ ବୃନ୍ଦାବତୀଙ୍କ ପାଖରେ ଏଇ ପଣା ସଂକ୍ରାନ୍ତିରେ, ଆମର ବନ୍ଧା ସରିଲାଣି। ଆମ ଭାଇ ବାନ୍ଧିଦେଲେ। ଦେଖନ୍ତୁ, ଆପଣମାନଙ୍କ ଆଡ଼େ ବନ୍ଧା ସରିଲାଣି କି ନାହିଁ କମେଣ୍ଟ କରିକି ଜଣେଇବେ। ଆଉ କାହିଁକି ଏଇଟା ବନ୍ଧା ହୁଏ ସେଇଟା ବି ନିହାତି ଜଣେଇବେ। କାହିଁକି ଆମର ଚଉରା ଉପରେ ଆମର ବାଡ଼ି ବନ୍ଧା ହୁଏ ଆଉ ଶିକା ଗୋଟେ ଟଙ୍ଗା ହୁଏ, ପାଣି ତା ଦେହରେ ପଡ଼େ ମା ବୃନ୍ଦାବତୀଙ୍କ ପାଖରେ, ଆପଣମାନେ ଜଣେଇବେ କମେଣ୍ଟରେ। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏଇଠି ଆମ ଭାଇ, ବଡ଼ ଭାଇ ବାଡ଼ି ବାନ୍ଧି ଦେଇଛନ୍ତି। ଆଉ କାଲି ସକାଳେ ଗାଧେଇକି ଶିକା ବନ୍ଧା ହେବ ଆଉ ନନା ଆସିକି ପ୍ରଥମେ ପାଣି ଦେବେ। ଏ ପ୍ରୋସେସଟା ଆମର ଅଛି, ଘରେ ହୁଏ। ଆପଣମାନଙ୍କ ଆଡ଼େ ଏଇଟା ହେଲାଣି ନା ନାହିଁ ଆଉ କୁଆଡ଼େ କୁଆଡ଼େ ହୁଏ, ଆପଣମାନେ କମେଣ୍ଟ କରିକି ଜଣେଇବେ। ଜୟ ମା ବୃନ୍ଦାବତୀ। ସାଙ୍ଗମାନେ, ଆମର ଏବେ ଖିଆ ହେବ ବୁଟ ବରାକୁ ଆଳୁ କଷା। ଆମ ପୁଅ ଆଣି ଦେଇଯାଇଛନ୍ତି, ବଡ଼ ପୁଅ। ଏଇଟା ମାନେ ଛତିଆର ପୁରା ଫେମସ୍ ବୁଟ ବରା। କ'ଣ ତାକୁ କହୁଛନ୍ତି? ପିଆଜି ବୁଟ ବରା। ବୁଟ ବରାକୁ ଆଳୁ କଷା। ଦିଦି ଟିକେ ଚୁନ ଚୁନ କରି ପିଆଜ ବି ପକାଇ ଦେଇଛନ୍ତି। ଏବେ ଖିଆ ହେବ। ଆପଣମାନେ ଟିକେ ଦେଖିଦିଅନ୍ତୁ। ଯିଏ ବି ଛତିଆ ଆସୁଛନ୍ତି, ବୁଟ ବରା ନିହାତି ଟ୍ରାଏ କରିବେ। ବୁଟ ବରା ଆଉ ଆଳୁ କଷା ବହୁତ ଟେଷ୍ଟି, ବାସ୍ନା ଗୋଟେ ଅଲଗା ପ୍ରକାର। ଯେଉଁମାନେ ଛତିଆରେ ରହୁଛନ୍ତି କି ଛତିଆ ଆଉଛନ୍ତି, ଏଇ ବୁଟ ବରାଟା ନିହାତି ଟ୍ରାଏ କରନ୍ତୁ। ବୁଟ ବରାକୁ ଆଳୁ କଷା ବହୁତ ଟେଷ୍ଟି। ଜୟ ଜଗନ୍ନାଥ ସାଙ୍ଗମାନେ, କୁଟୁଲୁ ତାର ଶୋଇପଡ଼ିଲାଣି। ମୁଁ ଏବେ ଆସିଲି ଡିନର୍ ଖାଇବା ପାଇଁ। ଦେଖନ୍ତୁ ଡିନରରେ କ'ଣ ହେଇଛି। ରୁଟି, ପଣସ ଚିଲି ଆଉ ସିମେଇ। ସିମେଇ ହେଇଛି, ଆଜି ଖିଆ ହେବ। ଆମ ଟିକି ପୁଅ ବସିକି ଖାଉଛନ୍ତି। କ'ଣ ପଣସ ଚିଲି? ପଣସ ବା ତମେ ଖାଅନି? ତମେ କୁଆଡ଼େ ପଣସ ଖାଅନି?
ଏବେ ତ ଖାଇବାକୁ ପଡ଼ିବ, ଆଉ କଣ କରିବା?
ଆଚ୍ଛା, ହଉ, ଠିକ୍ ଅଛି। ପୁଅ ତାଙ୍କର ଖାଇସାରିଲେଣି, ମୁଁ ଏବେ ଖାଇବି ରୁଟି, ପଣସ ଚିଲି ଆଉ କ'ଣ ଏଇଟା, ସିମେଇ।